କନ୍ଧମାଳ ଜିଲ୍ଲାରେ ବୁଧବାର ଦିନ ରାତିରେ ସାମାନ୍ୟ ପବନ ବର୍ଷାରେ ରାତି ସାରା ବିଦ୍ୟୁତ୍ ନ ଆସିବା ଯୋଗୁଁ ଏବଂ ଡୋର୍ ଲକ୍ ଥିଲେ ମନଇଚ୍ଛା ବିଦ୍ୟୁତ୍ ଶୁଳ୍କ ପକାଇ ବିଲ୍ ଦେବା ନେଇ ବିଜେଡି ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଫୁଲବାଣୀ ଗ୍ରୀଡ ସବଷ୍ଟେସନ ସମ୍ମୁଖରେ ହାତରେ ଲଣ୍ଠନ ଓ ବିଛଣା ଧରି ଘେରାଉ କରାଯାଇଥିଲା। ରାଜ୍ୟରେ ତାମିଲ ଶାସନ କ'ଣ ପାଇଁ ଚାଲିଛି ଏବଂ ନବୀନ ବାବୁ ମୂକ ଓ ବଧିର ହୋଇ ଅନ୍ୟ ଦ୍ୱାରା ଶାସନ ଚଳାଉଛନ୍ତି କାହିଁକି ଓ ଟାଟା ପାୱାର ପ୍ରତି ଏତେ ଅନୁକମ୍ପା କାହିଁକି, ଏପରି ନାରାବାଜି ଦେଇଥିଲେ।
ଭିତ୍ତିଭୂମିର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଇଛି ନା କିଏ ତାର କମିଶନ ଖାଇଛି, ସେଇଟା ସେମାନେ ବିଜେଡ଼ି ସରକାର ଜଣାଇବା ଦରକାର। ଶକ୍ତିମନ୍ତ୍ରୀ ତାକୁ ସର୍ବସାଧାରଣ ଖୁଲାସା କରିବା ଦରକାର। ତାପରେ ଏବେ ଆଉ ଆଗ ଭଳି ଟାଟା କମ୍ପାନୀକୁ ବିଦ୍ୟୁତ ଦେଲା ପରେ ସେମାନେ ଯେଉଁ ଆମର କୌଣସି ବିଭ୍ରାଟ ହେଲେ ଆଗରୁ ଖୁବ୍ କମ୍ ସମୟ ଭିତରେ ଠିକ୍ଠାକ୍ ହେଉଥିଲା। ସାଉଥ୍ କୋ ଯେତେବେଳେ ଚାଲିଥିଲା, ବନ୍ୟା ବାତ୍ୟା ନ ହେଇକିରି ମଧ୍ୟ ବିଜୁଳି କାଟ କଲେ ସେମାନେ ତାର ପ୍ରକୃତ ତାକୁ କେମିତି ଠିକ୍ ଟାଇମ୍ରେ ରିଷ୍ଟୋର କରାଯିବ ସେଇଟା ସେମାନେ ଦେଖୁନାହାନ୍ତି, ମନମୁଖୀ ଚାଲିଛନ୍ତି। କାହିଁକିନା ସେମାନେ ବୋଧେ ବିଜେଡ଼ି ସରକାରଙ୍କୁ ମୋଟା ଅଙ୍କର କମିଶନ ଦେଉଛନ୍ତି, ସେଥିପାଇଁ ସରକାର ବି ତାଙ୍କୁ କିଛି କହୁନାହାନ୍ତି, ସେମାନେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି।
ସାରା ଓଡ଼ିଶାରେ କେମିତି ବିଜୁଳି କାଟ ହେଉଛି ଆଉ ସେ ବିଜୁଳି କାଟକୁ ମନ୍ତ୍ରୀ, ସରକାର, ସଚିବ କେମିତି ଘଣ୍ଟ ଘୋଡ଼େଇ ଚାଲିଛନ୍ତି, ଏକଥା ଆପଣମାନେ ହିଁ ଆମ ପାଖରେ ଖବର ପହଞ୍ଚେଇଛନ୍ତି। ଏହାର ସତ୍ୟାସତ୍ୟ ପ୍ରତିପାଦନ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଆପଣମାନେ ଦେଖିଛନ୍ତି ଗତକାଲି କନ୍ଧମାଳ ଜିଲ୍ଲାରେ କ'ଣ ଅଳ୍ପ ଟିକିଏ ବର୍ଷା ହେଲା କି ନାହିଁ, ପବନ ଟିକେ ହେଲା କି ନାହିଁ, ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କରେଣ୍ଟ ଆସିନାହିଁ, ଲାଇଟ୍ ଆସିନାହିଁ। ରାତି ସାରା କେତେ ଲୋକ କେତେ ହଇରାଣ ହରକତ ହେଇଛନ୍ତି ଆପଣମାନେ ମଧ୍ୟ ଅନୁଭବ ନିଜେ କରିଛନ୍ତି। 37,000 କୋଟି ଟଙ୍କାର ଭିତ୍ତି ସ୍ଥାପନ କରୁଛନ୍ତି ବୋଲି କହୁଛନ୍ତି। 37,000 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ଯେ ଶକ୍ତି ବିଭାଗର କେମିତି ଭିତ୍ତି ସ୍ଥାପନ ହେଇପାରିବ, ଭଲରେ ଚାଲିପାରିବ। ସେ 37,000 କୋଟି ଟଙ୍କା କୋଉଠି ଖର୍ଚ୍ଚ କଲେ କାହିଁ ମୁଁ ତ ଅନୁଭବ କରିପାରୁନାହିଁ। ଯଦି ଆପଣମାନେ ଅନୁଭବ କରିଛନ୍ତି କହିପାରନ୍ତି।
ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ମହାନ୍ତି, ମୁକ୍ତିକାନ୍ତ ମହାନ୍ତି, ଉମାଚରଣ ମଲ୍ଲିକ, ଲିଙ୍ଗରାଜ ଦଳବେହେରା, ପରେଶ ମହାପାତ୍ରଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।